ଆଉ ଲୋକମାନଙ୍କୁ ସୁରକ୍ଷିତ ଶୁଆଇବା ପାଇଁ ହେଲେ ତାଙ୍କୁ ନିଦରୁ ଉଠେଇବାକୁ ପଡ଼ିବ।
ବର୍ତ୍ତମାନ ସାରା ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଓଡ଼ିଆ ସିନେମା ଦମନକୁ ନେଇ।
ମଣିଷର ସବୁଠୁ ବଡ଼ ଶତ୍ରୁ କିଏ ଜାଣିଛ?
ଆଉ ଚର୍ଚ୍ଚା ହେବ ବିନା କାହିଁକି? ଏହି ସିନେମାଟି ଅଲିଉଡ ଇଣ୍ଡଷ୍ଟ୍ରିକୁ ନେକ୍ସଟ ଲେଭେଲକୁ ନେଇ ରଚିଲା ନୂଆ ଇତିହାସ। ଦମନ ଜେପି ମୋସନ ପିକ୍ଚର୍ସ ବ୍ୟାନରରେ ଏହି ସିନେମାଟି ତିଆରି ହେଇଥିଲା ବେଳେ ଡାଇରେକ୍ଟର୍ସ, ରାଇଟର୍ସ ଅଛନ୍ତି ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ ଏବଂ ପ୍ରଡ୍ୟୁସର ଅଛନ୍ତି ଦୀପେନ୍ଦ୍ର ସାମଲ। ଏହି ସିନେମାଟି ମାଲକାନଗିରିରେ ଘଟିଥିବା ଏକ ଡକ୍ଟରଙ୍କ ଜୀବନ କାହାଣୀକୁ ନେଇ ତିଆରି ହେଇଛି ଏବଂ ଏହା ଏକ ସତ୍ୟ ଘଟଣା ଉପରେ ଆଧାରିତ। ଏହି ସିନେମାଟିର ମୁଖ୍ୟ ଚରିତ୍ରଟିରେ ଦେଖିବାକୁ ପାଇବେ ଅଲିଉଡ ସୁପରଷ୍ଟାର ବାବୁଶାନ ମହାନ୍ତିଙ୍କୁ, ଯିଏକି ଡକ୍ଟର ଓମକାର ହୋତାଙ୍କର ଚରିତ୍ରଟି ଖୁବ୍ ଭଲ ଭାବରେ ନିଭେଇଛନ୍ତି ଏବଂ ତାଙ୍କ ସହିତ ଆଉ ଜଣେ କଳାକାର ଅଛନ୍ତି ଦୀପାନ୍ବିତ, ଯିଏକି ବାବୁଶାନଙ୍କ ସହିତ ଖୁବ୍ ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ଏହି ସିନେମାଟିର ରିଲିଜ୍ ଡେଟ୍ ବାରମ୍ବାର ଘୁଞ୍ଚୁଥିଲା ଏବଂ ଫାଇନାଲି ସାରା ଓଡ଼ିଶାରେ ରିଲିଜ୍ ହେଲା ନଭେମ୍ବର 4 ତାରିଖରେ ଏବଂ ଅଡ଼ିଏନ୍ସ ଏହାକୁ ଦେଖି ସାରିଲା ପରେ ସିନେମାଟିର କାହାଣୀ ପ୍ରତି ଏତେ ଆକର୍ଷିତ ହେଲେ ଯେ ସିନେମାଟି ସାରା ଓଡ଼ିଶାରେ ହାଉସଫୁଲ୍ ହେଇ ବକ୍ସ ଅଫିସରେ ଧମାଲ ମଚେଇଲା ଏବଂ ଫାର୍ଷ୍ଟ ଟାଇମ୍ ଏହା ଏକ ଏମିତିକା ଓଡ଼ିଆ ସିନେମା ଯାହାକୁ 9.8 IMDb rating ମିଳିଲା। ତାହେଲେ ଡେରି ନକରି ଆପଣମାନେ ଏହି ସିନେମାଟିକୁ ଆପଣମାନଙ୍କର ନିକଟସ୍ଥ ସିନେମା ହଲ୍ରେ ନିଶ୍ଚିତ ଭାବରେ ଦେଖନ୍ତୁ। ସାରା ଓଡ଼ିଶାରେ ରିଲିଜ୍ ହେଇ ସାରିଲା ପରେ ବର୍ତ୍ତମାନ 11 ନଭେମ୍ବର ତାରିଖରେ ଓଡ଼ିଶା ବାହାରେ ଯଥା ମୁମ୍ବାଇ, ଚେନ୍ନାଇ, ବାଙ୍ଗାଲୋର, କୋଲକାତା, ଛତିଶଗଡ଼ ଏବଂ ଗୁଜୁରାଟରେ ଓଡ଼ିଆ ଭାଷାରେ କିନ୍ତୁ ଇଂଲିଶ ସବଟାଇଟେଲରେ ଆଜି ରିଲିଜ୍ ହେଲା। ସେହିପରି ଏହି ସିନେମାଟିର ଗୀତଗୁଡ଼ିକ ମଧ୍ୟ ଖୁବ୍ ସୁନ୍ଦର ଏବଂ ଇମୋସନାଲ ହେଇଛି। ଗୀତଗୁଡ଼ିକରେ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ ଏବଂ ଲିରିସିଷ୍ଟ ଅଛନ୍ତି ବାପୁ ଗୋସ୍ୱାମୀ ଏବଂ ଜେପି ୱାର୍ଲଡ ସ୍ମିଥ୍। ସେହିପରି ସିନେମାଟିର ନିଛାଟିଆ ମନ ଗୀତଟି ମଧ୍ୟ ଖୁବ୍ ହୃଦୟସ୍ପର୍ଶୀ ହେଇଛି, ଯାହାକୁ ଗାଇଛନ୍ତି ବାବୁଶାନ ମହାନ୍ତି ନିଜେ।
ଭାରି ଲଢ଼େଇ ନିଜ ସାଥେ ହିଁ ତାର ଭାରି ଲଢ଼େଇ।
ତାହେଲେ ଦମନ ମୁଭିକୁ ନିଶ୍ଚୟ ସପୋର୍ଟ କରନ୍ତୁ ଏବଂ ଦେଖନ୍ତୁ। ଏହି ସିନେମାକୁ ଓଡ଼ିଶା ତଥା ବାହାରେ ଖୁବ୍ ପ୍ରଶଂସା ମିଳୁଛି ଏବଂ ହିନ୍ଦୀ ଲାଙ୍ଗୁଏଜରେ ରିଲିଜ୍ ପାଇଁ ମଧ୍ୟ ଖୁବ୍ ଡିମାଣ୍ଡ କରୁଛନ୍ତି। ଫାର୍ଷ୍ଟ ଓଡ଼ିଆ ସିନେମାକୁ ରାଜ୍ୟ ତଥା ଦେଶରେ ଏତେ ପ୍ରଶଂସା ମିଳୁଛି, କାରଣ ଏହାର ରିଏଲ୍ ନ୍ୟାଚୁରାଲ କଣ୍ଟେଣ୍ଟ ଯୋଗୁଁ। ତେଣୁ ଏହି ସିନେମାକୁ ଦେଖନ୍ତୁ ଏବଂ ନିଶ୍ଚୟ ସପୋର୍ଟ କରନ୍ତୁ। ଦମନର ନେକ୍ସଟ ଅପଡେଟ୍ସ ଗୁଡ଼ିକ ପାଇଁ ଫେମ୍ ନେମ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖି ଲାଇକ୍ ଏବଂ ସେୟାର କରନ୍ତୁ। ଫେମ୍ ନେମ୍ ଫେସବୁକ୍ ପେଜଟିକୁ ମଧ୍ୟ ଫଲୋ ଏବଂ ଲାଇକ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମକୁ ମଧ୍ୟ ଫଲୋ କରନ୍ତୁ।